କଥା କହୁଛ? ଆପଣମାନେ ଏହା ଭାବୁଛନ୍ତି ନା? ଟ୍ରଷ୍ଟ ମି ଫ୍ରେଣ୍ଡସ୍, ମୁଁ ୱାନ୍ ରେମିଡ଼ି, ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ରୁ ସବୁ ପ୍ରୋବ୍ଲେମକୁ ଦୂର କରିବ। ଟ୍ରଷ୍ଟ ମି, ଏହା ଅଲରାଉଣ୍ଡରର କାମ କରିବ। ବିଶ୍ୱାସ ହେଉନାହିଁ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। Everyone, welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ମୋ ପରିବାର ସହିତ ଯୋଡ଼ି ହୋଇ ରହିବାକୁ ଯାଉଛନ୍ତି, ଯଦି ଆପଣମାନେ ମୋର ଏହିସବୁ ୟୁଜଫୁଲ୍ ଭିଡ଼ିଓର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁରା ଦିନ ଆମେ ବହୁତ ସାରା କାମ କରିଥାଉ, କିନ୍ତୁ ତା ଭିତରୁ ଗୋଟିଏ ଘଣ୍ଟା ନିଜ ସ୍କିନ୍କୁ, ନିଜ ବଡ଼ିକୁ, ନିଜ ହେୟାରକୁ ଦେବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଥିପାଇଁ ଆପଣଙ୍କ ସ୍କିନ୍, ବଡି, ହେୟାର ହେଲ୍ଦି ରହିଥାଏ ଏବଂ ସୁସ୍ଥ ରହିଥାଏ। ଏହି ରେମିଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ପୁରାପୁରି ତାଜା ହୋଇଯିବ, ଫ୍ରେଶ୍ ହୋଇଯିବ। ତା ସହିତ ଆପଣଙ୍କ ଫେସ୍ର ସ୍କିନ୍ ପୁରାପୁରି ଚମକି ଉଠିବ ଏବଂ ଗ୍ଲୋଇଂ ଏବଂ ବ୍ରାଇଟେନ୍ ଦେଖାଯିବ। କେବଳ ଏତିକି ନୁହଁ, ଏହା ସହିତ ଏହା ଆପଣଙ୍କ ଫେସ୍ରୁ ସବୁ ପ୍ରୋବ୍ଲେମକୁ ଦୂର କରିବ, ଯେମିତି dark spot, brown spot, blemishes, pigmentation, freckle। ତା ସହିତ ଯଦି ଫେସ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଉଥିବ, ସନଟାନ୍ ଦେଖାଯାଉଥିବ, ସନବର୍ନ ଦେଖାଯାଉଥିବ, ଫେସ୍ରେ ଆଦୌ ବି ଗ୍ଲୋ ନଥିବ, ଏହା ସବୁ ପ୍ରୋବ୍ଲେମକୁ ଦୂର କରିବ। ଟ୍ରଷ୍ଟ ମି। ଯାହା ସହିତ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ବି ଦେଖାଯାଉଥିବ, ତାହା ବି ଧୀରେ ଧୀରେ ରିଡ୍ୟୁସ୍ ହେବା ପାଇଁ ଲାଗିବ। ପିମ୍ପଲ୍ସ ହେଇସାରିଲା ପରେ ଯେଉଁ ପିମ୍ପଲ୍ ସ୍ପଟ୍ ଛାଡ଼ି ଯାଇଥାଏ, ତାହା ବି ରିଡ୍ୟୁସ୍ ହେବା ପାଇଁ ଲାଗିବ। ମିଛ କଥା କହୁଛ? ଆପଣମାନେ ଏହା ଭାବୁଛନ୍ତି ନା? ଟ୍ରଷ୍ଟ ମି ଫ୍ରେଣ୍ଡସ୍, ମୁଁ ଆଦୌ ବି ମିଛ କହୁନାହିଁ। ଆପଣମାନେ ଏହି ଫେସ୍ ପ୍ୟାକ୍କୁ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିବା ପରେ ଯଦି ଆପଣମାନଙ୍କୁ ରେଜଲ୍ଟ ଭଲ ମିଳିବ, ତେବେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଆସି ଜଣାଇବେ ଏହା କାମ ଦେଲା କି ନାହିଁ। କିନ୍ତୁ ଖାଲି ଥରେ ୟୁଜ୍ କରିଦେଲେ ଏହା ରେଜଲ୍ଟ ମିଳିନଥାଏ। ଆପଣମାନଙ୍କୁ ରେଗୁଲାର ବେସିସ୍ରେ ୟୁଜ୍ କରିବାର ଅଛି। ଆଟଲିଷ୍ଟ 2 ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଦେଲେ ଯାଇ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଅଧିକା ବକ୍ ବକ୍ କରିଦେଲି, let's get started. ପ୍ରଥମେ ଆମକୁ ଦରକାର ଗୋଟିଏ ଟମାଟୋ ଏବଂ ଟମାଟୋଟି ଭଲ ଭାବରେ ଯେମିତି ପାଚି ଯାଇଥିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପାଚିଲା ଟମାଟୋ ନେଇଛି। ଆପଣମାନଙ୍କୁ ଠିକ୍ ଏମିତି ଗୋଟେ ଟମାଟୋ ନେବାର ଅଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ନେବାର ଅଛି। ଟମାଟୋରେ antioxidant, vitamin C, potassium, lycopene ଅଛି, ଯାହା ଆମ ସ୍କିନ୍ରୁ ଆଣ୍ଟି ଏଜିଂ ସମସ୍ୟାକୁ ଦୂର କରିଥାଏ। ତା ସହିତ ସ୍କିନ୍ର କଲର୍କୁ ଲାଇଟେନ୍ ଅପ୍ କରିଥାଏ, ବ୍ରାଇଟେନ୍ ଅପ୍ କରିଥାଏ, ସନବର୍ନକୁ ରିଡ୍ୟୁସ୍ କରିଥାଏ, ସ୍କିନ୍ରେ ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିଥାଏ, ସ୍କିନ୍ରେ ଆନଇଭେନ୍ ସ୍କିନ୍ ଟୋନ୍କୁ ଠିକ୍ କରିଥାଏ। ତା ସହିତ ଏହା ସନ୍ ରେଜ୍ରୁ ମଧ୍ୟ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ତ ଆପଣମାନଙ୍କୁ ଏହାକୁ କଟ୍ କରିନେବାର ଅଛି। କଟ୍ କରିସାରିଲା ପରେ ୟା ଭିତରୁ ଥିବା ଜୁସ୍କୁ ବାହାର କରିନେବାର ଅଛି। କେବଳ ଆମେ ୟା ଭିତରେ ଥିବା ଯେଉଁ ମଞ୍ଜି ସହିତ ଜୁସ୍କୁ ଆପଣଙ୍କୁ ବାହାର କରିନେବାର ଅଛି। କେବଳ ଆମେ ଏହି ପାର୍ଟକୁ ହିଁ ଏଠାରେ ୟୁଜ୍ କରିବୁ। ତ ଏହି ଭିଡ଼ିଓରେ ମୁଁ ଯେମିତି ଏଠାରୁ ଜୁସ୍କୁ ବାହାର କରୁଛି, ଆପଣମାନଙ୍କୁ ଠିକ୍ ସେମିତି ବାହାର କରିନେବାର ଅଛି। ଟମାଟୋ ଭିତରେ ଏତେ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଆମ ଫେସ୍ରୁ ଡାର୍କ ସ୍ପଟ୍, ବ୍ଲାମିସେସ୍କୁ ରିଡ୍ୟୁସ୍ କରିଥାଏ। ତା ସହିତ ଫେସ୍ରେ ଯଦି ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ କ୍ଲିଅର୍ କରିଥାଏ, ଫେଡ଼୍ କରିଥାଏ ଏବଂ ଆପଣଙ୍କ ସ୍କିନ୍ କଲର୍କୁ ନା ଏହା ଧୀରେ ଧୀରେ ଚେଞ୍ଜ କରିଥାଏ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଟମାଟୋର ଫାଳକୁ ସବୁଦିନ ଫେସ୍ରେ ମସାଜ କରିବେ ନା, ଆପଣମାନେ ନିଜେ ତାହାର ଡିଫରେନ୍ସ ଦେଖିପାରିବେ। ଆପଣଙ୍କ ଫେସ୍ କେତେ ମାତ୍ରାରେ ଚେଞ୍ଜ ହେବା ପାଇଁ ଲାଗିବ, ଫେସ୍ରୁ ସ୍ପଟ୍ ସବୁ କ୍ଲିଅର୍ ହେବା ପାଇଁ ଲାଗିବ।
ସେକେଣ୍ଡରେ ଆପଣମାନଙ୍କୁ ନେଇ ନେବାର ଅଛି ମସୁର ଡାଲି ପାଉଡ଼ର। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଏକ ଡବାରେ ମସୁର ଡାଲିର ପାଉଡ଼ରକୁ ଷ୍ଟୋର୍ କରି ରଖିଛି। ଆପଣମାନେ ଚାହିଁଲେ ଏମିତି ମସୁର ଡାଲିର ପାଉଡ଼ରକୁ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଆପଣଙ୍କୁ ନେବାର ଅଛି 1 ସ୍ପୁନ୍ ମସୁର ଡାଲି ପାଉଡ଼ର। ମସୁର ଡାଲିରେ ଆଣ୍ଟିଅକ୍ସିଡାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଆମ ସ୍କିନ୍କୁ ଫେୟାର କରିବାରେ ସାହାଯ୍ୟ କରେ, ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବାରେ ସାହାଯ୍ୟ କରେ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଏଜିଂ ଦେଖାଯାଉଥିବ, ତାହାକୁ ମଧ୍ୟ ଠିକ୍ କରିଥାଏ। ଏହାପରେ ଆପଣମାନଙ୍କୁ ନେଇ ନେବାର ଅଛି ରାଇସ୍ ପାଉଡ଼ର, ମାନେ ଚାଉଳ ଗୁଣ୍ଡ। ଠିକ୍ ଅଛି, ମୁଁ ଏଠାରେ ବି ରାଇସ୍ ପାଉଡ଼ରକୁ ଷ୍ଟୋର୍ କରି ରଖିଛି, ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ସବୁବେଳେ ଏହିସବୁ ଜିନିଷକୁ ୟୁଜ୍ କରେ, ସେଥିପାଇଁ ମୁଁ ଅଲରେଡ଼ି ଷ୍ଟୋର୍ କରି ରଖିଛି। ଆପଣମାନଙ୍କୁ ଠିକ୍ ଏମିତି 1 ସ୍ପୁନ୍ ରାଇସ୍ ପାଉଡ଼ର ନେଇ ନେବାର ଅଛି। ଚାଉଳ ଗୁଣ୍ଡରେ ଏତେ ସାରା ବେନିଫିଟ୍ସ ଅଛି, ମୁଁ ଯେତେ କହିଲେ ବି ସରିବ ନାହିଁ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆମ ସ୍କିନ୍କୁ ହେଲ୍ଦି ରଖିଥାଏ। ଚାଉଳ ଗୁଣ୍ଡ ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍ର ପୋର୍ସକୁ ଟାଇଟେନ୍ କରିଥାଏ, ସ୍କିନ୍ର ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍କୁ ରିପେୟାର କରିଥାଏ, ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ ପ୍ରୋଟେକ୍ଟ କରିଥାଏ। ତା ସହିତ ଏହା ଆମ ସ୍କିନ୍କୁ ହ୍ୱାଇଟନିଂ ବନାଇଥାଏ, ଫେୟାର ବନାଇବାରେ ବହୁତ ହିଁ ସାହାଯ୍ୟ କରେ। ଏଥିରେ ଥିବା ଭିଟାମିନ୍ ବି ଆମ ସ୍କିନ୍ରେ ନ୍ୟୁ ସେଲ୍ସ ପ୍ରଡ୍ୟୁସ୍। ଲାଷ୍ଟରେ ଆପଣମାନଙ୍କୁ ଏଡ୍ କରିନେବାର ଅଛି ହଳଦୀ ଗୁଣ୍ଡ। ହଳଦୀରେ antioxidant, anti inflammatory, antibacterial protein ଥାଏ, ଯାହା ଆମ ସ୍କିନ୍ରୁ ହାଇପର ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍ରେ ରିଙ୍କିଲ୍କୁ ଠିକ୍ କରିଥାଏ, ସ୍କିନ୍ର କଲର୍କୁ ବ୍ରାଇଟେନ୍ କରିଥାଏ, ଉଣ୍ଡସକୁ ହିଲ୍ କରିଥାଏ, ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ତା ସହିତ ଏହା ଆମ ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିଥାଏ। ତ ଏହି ସବୁ ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିନେବାର ଅଛି। ଭଲ ଭାବରେ ମିକ୍ସ କରନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ମିକ୍ସ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା skin whitening face pack, all rounder face pack, dark spot remove face pack. ଏହାର ନାମ ଯେତେ ଦେଲେ ବି ସରିବ ନାହିଁ। ଏହା ସବୁ ପ୍ରୋବ୍ଲେମକୁ ସ୍କିନ୍ରୁ ଦୂର କରିଥାଏ। ଏହି ଫେସ୍ ପ୍ୟାକ୍କୁ ଆପଣମାନଙ୍କୁ ଫୁଲ୍ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ପୁରାପୁରି ଭଲ ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିବା ପରେ ଆପଣମାନେ 30 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଯେତେ ପର୍ଯ୍ୟନ୍ତ ଡ୍ରାଏ ହେବ ନାହିଁ, ପ୍ଲିଜ୍ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, କେବେ ବି ତରତର ହୋଇ ୱାଶ୍ କରିବେ ନାହିଁ। ଆପଣମାନେ ଅଲଗା କିଛି କାମ କରିନିଅନ୍ତୁ ସେଇ ଟାଇମ୍ରେ, ଆଦୌ ବି ବୋର୍ ଲାଗିବ ନାହିଁ। ବଟ୍ ଏହାକୁ ଡ୍ରାଏ ହେଲା ପରେ ଯାଇ ୱାଶ୍ କରିବେ, ତେବେ ଯାଇ ଆପଣଙ୍କୁ ବହୁତ ହିଁ ବଢ଼ିଆ ରେଜଲ୍ଟ ମିଳିବ। ଏହି ଫେସ୍ ପ୍ୟାକ୍କୁ ଆପଣମାନଙ୍କୁ ୱିକ୍ରେ 3ରୁ 4 ଟାଇମ୍ସ ୟୁଜ୍ କରିବାର ଅଛି। ଏମିତି 2 ସପ୍ତାହ ପର୍ଯ୍ୟନ୍ତ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଆପଣମାନେ କହିବେ, ମୁଁ ଥରେ ୟୁଜ୍ କରିଦେବି ଆଉ ମୋତେ ରେଜଲ୍ଟ ମିଳିଯିବ। ସେମିତି ହୋଇନଥାଏ। ଦେଖନ୍ତୁ, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ନା ବହୁତ ହିଁ ପାୱାରଫୁଲ୍ ଥାଏ। ଆମେ ଯେଉଁ କେମିକାଲ୍ ପ୍ରଡ଼କ୍ଟ ଆମ ଫେସ୍ରେ ଆପ୍ଲାଏ କରିବା, ତାହା ସିନା ଇନଷ୍ଟାଣ୍ଟଲି ଆମ ଫେସ୍ରେ ଇଫେକ୍ଟ ଦେବ, କିନ୍ତୁ ତାପରେ ବହୁତ ହିଁ ଆମ ଫେସ୍କୁ ଡ୍ୟାମେଜ୍ କରିବ। ତେଣୁ ସବୁବେଳେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ନ୍ୟାଚୁରାଲ୍ ବିୟୁଟିକୁ ପାଇବାକୁ ଚାହୁଁଥାନ୍ତି। ତ ଏବେ ମୋ ଫେସ୍ରେ ପୁରାପୁରି ଫେସ୍ ପ୍ୟାକ୍ ଲାଗିଗଲା କମ୍ପ୍ଲିଟ୍। ଏବେ ଏହାକୁ ମୁଁ ଡ୍ରାଏ ହେବା ପାଇଁ ଛାଡ଼ିଦେବି 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଡ୍ରାଏ ହୋଇଗଲା ପରେ ମୁଁ ମୋ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ପୂର୍ବରୁ ଏବଂ ଏବେ ମୋ ଫେସ୍କୁ ଦେଖି କିଛି ଡିଫରେନ୍ସ ଜାଣିପାରୁଛନ୍ତି, ହଁ କି ନାହିଁ? ଆପଣମାନେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ଫାର୍ଷ୍ଟ ଥର ହିଁ ଆପଣମାନେ କିଛି ନା କିଛି ଚେଞ୍ଜେସ୍ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିଅର୍ ଦେଖାଯାଉଛି। ଆପଣମାନେ ମୋର ଚିକ୍ ଏରିଆ, ନୋଜ୍ ଏରିଆକୁ ଦେଖିପାରୁଥିବେ କେମିତି ଗ୍ଲୋ କରୁଛି। ତ ଏହାକୁ ନିଶ୍ଚୟ ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଲାଇକ୍, ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.